ନମସ୍କାର, ସଞ୍ଜୀବନୀ ଚେଞ୍ଜ your life, ଆମ ଘର ଆମ ରୋଷେଇକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛେ ମକା ଗୁଣ୍ଡର ହାଲୁଆ। ସେଥିପାଇଁ ଦେଖନ୍ତୁ, ମୁଁ କିଛି ମକା ଗୁଣ୍ଡ ନେଇଯାଇଛି। ତା ପାଇଁ କିଛି କଟା ପିଆଜ, ଭେସୁଙ୍ଗା ପତ୍ର, କଞ୍ଚା ଲଙ୍କା। ଚାଲନ୍ତୁ, ଆମେ ଏଥର ପ୍ରସ୍ତୁତ କରିବା। ପ୍ରଥମେ ଆମେ ଗ୍ୟାସକୁ ଲଗେଇବା। କଡ଼େଇକୁ ତାତିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଥର କଡ଼େଇ ତାତି ଯାଇଛି। ଏଥିରେ ଆମେ ତେଲ ପକାଇଦେବା। ତେଲକୁ ତାତିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ତେଲ ଏଥର ତାତି ଯାଇଛି। ମୁଁ ରଖିଥିବା ମକା ଗୁଣ୍ଡକୁ ଭାଜିବା ପାଇଁ। ଦେଖନ୍ତୁ, ଆମେ ଏହାକୁ 4ରୁ 5 ମିନିଟ୍ ପାଇଁ ଭାଜିବା। ଆମେ ଜାଳକୁ ସିମ୍ କରିଦେବା। ସିମ୍ କରିକି ଆମେ 5 ମିନିଟ୍ ଯାଏଁ ତାକୁ ଭାଜିଦେବା। ଦେଖନ୍ତୁ, 5 ମିନିଟ୍ ପରେ ଆମର ମକା ଗୁଣ୍ଡ ଭଜା ହେଇଯାଇଛି। ଆମେ ଏଥର ଜାଳକୁ ବନ୍ଦ କରିଦେବା। ଚାଲନ୍ତୁ, ଆମେ ଏଥର ପ୍ରସ୍ତୁତ କରିବାକୁ ଯାଉଛେ ହାଲୁଆ। ଗ୍ୟାସକୁ ଲଗେଇଦେବା। ତେଲ 3 ଚାମଚ ପକାଇବା। ଦେଖନ୍ତୁ, ତେଲ ତାତି ଯାଇଛି। ଆମେ ସେଥିରେ ରଖିଥିବା ଫୁଟଣ ଭଲସେ ଭାଜି ହେଇଯାଇଛି। କଟା ହେଇକି ରଖିଥିବା କଞ୍ଚା ଲଙ୍କା, ଭେସୁଙ୍ଗା ପତ୍ରକୁ ପାଚିଲା ଯାଇ ଭଲସେ ଭାଜିଦେବା ଆମେ। କଟା ହେଇକି ରଖାହେଇଥିବା ପିଆଜ, ସବୁକୁ ଆମେ ଏମିତି ଭଲସେ ମିଶାଇଦେବା। ଦେଖନ୍ତୁ, ପିଆଜକୁ କିଛି ସମୟ ଭାଜିଲା ପରେ ଅଳ୍ପ ଟିକେ ଟିକେ ପାଚି ଯାଇଛି। ଦେଖନ୍ତୁ, ପିଆଜ ଏବେ ପାଚି ଯାଇଛି। ଆମେ ସେଥିରେ ପାଣି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ପାଣିକୁ ଆମେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ପାଣି ଫୁଟି ଯାଇଛି। ଏଥର ଆମେ ଭାଜିକି ରଖିଥିବା ମକା ଗୁଣ୍ଡକୁ ସେଥିରେ ପକାଇବା। ଦେଖ, ଆମେ ତାକୁ ଭଲସେ ମିଶାଇଦେବା। ଦେଖନ୍ତୁ, ଆମେ ଏମିତି ମିଶାଇଦେବା। ଦେଖନ୍ତୁ, ଭଲସେ ମିଶାଇ ଦେଇଛି।
ତାପରେ ଆମେ ତାକୁ କିଛି ଘୋଡ଼େଇ ଦେବା। ଘୋଡ଼େଇକି ଚାଲନ୍ତୁ ଆମେ ଏଥର ଘୋଡ଼ଣୀକୁ କାଢ଼ିଦେବା। ଭଲସେ ଦେଖନ୍ତୁ, ମିଶାଇଦେବା। ଏଥର ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇସାରିଛି ହାଲୁଆ। ଆମେ ଏଥର ଆକୁ ପ୍ଲେଟକୁ ବାହାର କରିଦେବା। ଆପଣଙ୍କୁ ଆମ ରେସିପି ଭଲ ଲାଗିଥାଏ, ତାହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।